କଟକ ବାରବାଟୀ ଦୁର୍ଗ ନିକଟସ୍ଥ କଟକ କ୍ଲବ ଆନେକ୍ସ 1ରେ ରୋଟାରୀ କ୍ଲବ ଅଫ୍ କଟକର ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାଜର ବିଭିନ୍ନ କ୍ଷେତ୍ରରେ ସେବା ଓ ପ୍ରତିଭା ଥିବା ଦକ୍ଷ ଓ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ରୋଟାରୀ କ୍ଲବ ଅଫ୍ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ମେଡିକାଲରେ ଖାଦ୍ୟ ବଣ୍ଟନ, ବସ୍ତି ଅଞ୍ଚଳରେ କମଳ ଓ ମଶାରୀ ବଣ୍ଟନ ଆଦି ସେବା କାର୍ଯ୍ୟ କରି ସେବା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ନିର୍ବାହ କରିଛି। ଏହି କ୍ଲବ 120 ବର୍ଷରେ ପଦାର୍ପଣ କରି ସମାଜରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ଯୋଗଦେଇ ଏଭଳି ଉତ୍ତମ କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। କ୍ଲବର ସଭାପତି ରୋଟାରିଆନ ଅକ୍ଷୟ କୁମାର ନାୟକ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ। ସମ୍ପାଦକ ରୋଟାରିଆନ ଇଞ୍ଜିନିୟର ସୁନେଶ୍ୱର ସ୍ୱାଇଁ କ୍ଲବ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହେବାରେ ଗୁରୁଦାୟିତ୍ୱ ନିର୍ବାହ କରିଥିଲେ। ରୋଟାରିଆନ ଅତସୀ କର୍ମକାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବକୁ ପରିଚାଳନା କରିଥିଲେ ରୋଟାରିଆନ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ସୁଜାତା ପ୍ରିୟଦର୍ଶିନୀ, ସତ୍ୟନାରାୟଣ ମିଶ୍ର, କୁନା ତ୍ରିପାଠୀ, ଦେବାଶିଷ ପଣ୍ଡା, ପୂର୍ବତନ ଆଡଭୋକେଟ ଜେନେରାଲ ସୂର୍ଯ୍ୟ ମିଶ୍ର, ବିଶ୍ୱରଞ୍ଜନ ସାହୁ, ଧୀରେନ୍ଦ୍ର ବିଶ୍ୱାଳ ପ୍ରମୁଖ ରୋଟାରିଆନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ଡକ୍ଟର ସୁବାସିନୀ ଲେଙ୍କା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରୋଟାରୀ କ୍ଲବ ଅଫ୍ କଟକ, ଯେଉଁଟାକି ସବୁଠୁ ପ୍ରଥମ ରୋଟାରୀ କ୍ଲବ ଅଫ୍ ଓଡ଼ିଶା, ତ ୟାକୁ ଆଗେ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। 80 ବର୍ଷ ପୁରା ହେଇଛି ଆଉ ଆଜି ସେମାନେ ମୋତେ ଖାସ୍ ଡାକିଥିଲେ। ଆଉ ଆୱାର୍ଡିଜ୍ ବିଭିନ୍ନ ବିଭିନ୍ନ ଫିଲ୍ଡରୁ ଯେଉଁ ଆୱାର୍ଡିଜକୁ ସିଲେକ୍ଟ କରାଯାଇଥିଲା, ଭେରି ହେକ୍ଟିକ୍ ଟ୍ରାନ୍ସପେରେଣ୍ଟ ପ୍ରୋସେସ୍। ବହୁତ ଖୁସି ଲାଗିଲା ଜାଣିକି କି ବହୁତ ଭଲ ଭଲ ଲୋକଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆହେଲା ଆଣ୍ଡ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ପୁରା ଟିମ୍କୁ।
କେଉଁମାନଙ୍କୁ ଫେଲିସିଟେଟ୍ କରାହେଲା? କେଉଁମାନଙ୍କୁ ଫେଲିସିଟେଟ୍ କରାହେଲା?
ଆପଣ ଯେମିତି ଦେଖୁଥିବେ, ପୁରା ଡାଇଭର୍ସ ଫିଲ୍ଡରୁ ଯେଉଁମାନେ, ଯେମିତି ରୋଟାରୀର ନେଚର, ତାଙ୍କର ଥିମ୍ ରହୁଛି ସର୍ଭିସ୍ ଅବଭ୍ ସେଲ୍ଫ।
କ'ଣ ସବୁ ଥିମ୍ ରହିଛି?
ସେଇ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ବହୁତ ଲୋକଙ୍କୁ ବାଛିକି ସେମାନେ ଆଜି ଆୱାର୍ଡ ଦେଇଛନ୍ତି, ଚାହେ ସବୁଠୁ ବେଷ୍ଟ ଟିଚର ହେଇଯାଆନ୍ତୁ, primary school, upper primary school ହେଇଯାଉ କି ହୋମଗାର୍ଡ ହୁଅନ୍ତୁ କି ସିଏମସିର କର୍ମଚାରୀରୁ ନେଇକି ମଧୁବାବୁଙ୍କର ଯେ ଘରେ ଯୋଉ ସମ୍ଭାଳୁଛନ୍ତି ତାଙ୍କଠୁ ନେଇକି ବିଭିନ୍ନ ବିଭିନ୍ନ ଫିଲ୍ଡରୁ ବାଛିଛନ୍ତି। ଯେ ଟପର ହେଇଛନ୍ତି ଏମଏରେ, ଇଂଲିଶରେ, ତାଙ୍କରୁ ନେଇକି ଯୋଉ ସିଏରେ ଟପର ହେଇଛନ୍ତି, ଯେ ଲରେ ଟପର ହେଇଛନ୍ତି, ତ ପ୍ରତ୍ୟେକ ଏରିଆରୁ ବାଛିକି ଯୁବରୁ ନେଇକି ସିନିୟରରୁ ନେଇକି ସମସ୍ତଙ୍କୁ ସିଲେକ୍ଟ କରିକି ବହୁତ ଭଲ ପ୍ରୋସେସରେ କରାହେଇଛି ଆଉ
ଏ କ୍ଲବକୁ ଆପଣ କି ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ, ଏ କ୍ଲବଟା ଆମର ଇଣ୍ଡିପେଣ୍ଡେନ୍ସରୁ ମଚ୍ ଆଗରୁ ତିଆରି ହେଇଛି। ଏତେ ଦିନ ଧରିକି ଗୋଟେ କ୍ଲବ ନିଜକୁ ଏଷ୍ଟାବ୍ଲିଶ କରିକି, ନିଜର ଷ୍ଟେଚରଟା ମେଣ୍ଟେନ୍ କରିକି ଆଜି ଏ ଯାଏଁ ଆସିଛନ୍ତି। ଆଗାମୀ ଦିନରେ ବି ନିଶ୍ଚୟ ବହୁତ ଆଗକୁ ଯିବେ, ବହୁତ ଦୌଡ଼ିବେ।
President, Rotary Club of Cuttack.
Sir, ଏ କ୍ଲବର ଉଦ୍ଦେଶ୍ୟ କ'ଣ? ଏମିତି କ'ଣ କି ପ୍ରକାର ସବୁ ସେବା?
ଏ କ୍ଲବର ଉଦ୍ଦେଶ୍ୟ ବନ୍ଧୁତ୍ୱ ବଢ଼େଇବା ଏବଂ କମ୍ୟୁନିଟିରେ ଉନ୍ନତି ସାଧନ କରିବା କିଛି ସେବା ମାଧ୍ୟମରେ।
କ'ଣ ସବୁ ସର୍ଭିସ୍ ରହିଛି ଆପଣଙ୍କର?
ଆମେ ଡାକ୍ତରମାନଙ୍କୁ, ଭଲ ଡାକ୍ତରମାନଙ୍କୁ ଡାକ୍ତର ଡେରେ ସମ୍ମାନିତ କରିଥିଲୁ। କିଛି ଗରିବ ଲୋକଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଖାଇବାକୁ ଦେଇଛୁ। ଆମର ଏଇ ଗତ 23 ତାରିଖରେ ରକ୍ତଦାନ ଶିବିର ଥିଲା, 25 ୟୁନିଟ୍ ହେଲା। ତା ଆଗରୁ ଚାରୋଟି ରକ୍ତଦାନ ଶିବିରରେ 123 ୟୁନିଟ୍ ଟୋଟାଲ ରକ୍ତ ଗ୍ରହଣ କରାଯାଇଥିଲା। ଆମେ ସ୍କୁଲ ପିଲାମାନଙ୍କୁ painting competition, debate competition, clay modelling competition ଏସବୁ ଇଏ କରିକିରି ପ୍ରାଇଜ୍ ମଧ୍ୟ ଦେଇଥିଲୁ।
ଯିଏକି ବର୍ତ୍ତମାନ ରୋଟାରୀ କ୍ଲବ କଟକର ସେକ୍ରେଟାରୀ ଅଛି। ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ଆପଣମାନେ ଦେଖିଲେ, ଏହା ହେଉଛି ଆମର ଭୋକେସନାଲ ଆୱାର୍ଡ ନାଇଟ୍। ଆମେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲଭିଛନ୍ତି, ଯଥା ଆପଣ ପୋଲିସ ଡିପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ଏଜୁକେସନ୍ ହେଉ, ସବୁ ଡିପାର୍ଟମେଣ୍ଟରୁ ଆମେମାନେ ଷ୍ଟାଫ୍ ଯେଉଁମାନେ ଏକ୍ସଲେଣ୍ଟ କରିଛନ୍ତି ସେମାନଙ୍କୁ ବାଛିକି ଆଣୁ ଏବଂ ସେଠି ସେମାନଙ୍କୁ ଏଠାରେ ପୁରସ୍କୃତ କରାଯାଏ। ଏହାଦ୍ୱାରା କ'ଣ ହୁଏ ଯେ ଗୋଟେ କମ୍ପିଟିସନ୍ ମାଇଣ୍ଡ ହୁଏ, ସେମାନେ ବହୁତ ବହୁତ କାମ କରିବା ପାଇଁ ଆହୁରି ଆଗଭର ହୁଅନ୍ତି ଏବଂ ଏହା ସମାଜ ଉପରେ ବହୁତ ପ୍ରଭାବ ପକାଏ। ତେଣୁ ଏ ରୋଟାରୀ କ୍ଲବ କଟକ ଯିଏକି ଆଜି ତାର 120ତମ ବାର୍ଷିକ ଆଜି ପାଳନ କଲା। ସେଇ ପୂର୍ବରୁ ଟିକେ ଆମେ କେକ୍ କାଟି ରୋଟାରୀ ଡେ ପାଳନ କରିଥିଲୁ, ଯିଏକି ଆମର ଏଇ କ୍ଲବ ମଧ୍ୟ 1945 ମସିହାରୁ ଏଠାରେ ଓଡ଼ିଶାରେ ହେଇଛି, ଯିଏକି ଆମର ଓଡ଼ିଶାର ସର୍ବପ୍ରଥମ ରୋଟାରୀ କ୍ଲବ କଟକ।